ହେବ ଲାଇସେନ୍ସ ରଦ୍ଦ, କେବଳ ଗୀତ ପରିବେଷଣ ପାଇଁ ଅନୁମତି। ଅବକାରୀ ମନ୍ତ୍ରୀ କହିଲେ, ଗୀତ ପରିବେଷଣ ଆଳରେ ନଚାଇଲେ ହେବ ଆକ୍ସନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ପୁଣି ପ୍ରସ୍ତୁତ ହେବ ସୁଭଦ୍ରା ଗାଇଡଲାଇନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଅଯୋଗ୍ୟଙ୍କୁ ସାମିଲ ପାଇଁ ଗାଇଡଲାଇନ ଆସିବ। 2,67,000ଙ୍କ ଆବେଦନ ହୋଇଛି ଖାରଜ। ରାଜଧାନୀରେ ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା, ରାଜ୍ୟ ଫରେନ୍ସିକକୁ ଗଲା ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ, ଆନାସ୍ଥେସିଆ ମେଡିସିନ, ଅଭିଯୁକ୍ତଙ୍କ ମୋବାଇଲ ଫୋନ। ଇଞ୍ଜେକ୍ସନରେ ଆନାସ୍ଥେସିଆ ସହ ଅନ୍ୟ ଔଷଧ ଦିଆଯାଇଥିଲା ନା ନାହିଁ ହେବ ଚେକ୍। ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍। ଦୀପାବଳି ପାଳନ ସହ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଅତି ଖରାପ ସ୍ଥିତିରେ, ଭାଙ୍ଗିଲା 3 ବର୍ଷର ରେକର୍ଡ। ଗୁଣବତ୍ତା ମାନ 400 ନିକଟତର। ଲୋକଙ୍କ ଆଖି ପୋଡ଼ାଜଳା ସାଙ୍ଗକୁ ଗଳା ଯନ୍ତ୍ରଣା। ସେପଟେ ଯମୁନା ପାଣିରେ ଭାସୁଛି ବିଷାକ୍ତ ଫେଣ। କାଳିନ୍ଦୀ କୁଞ୍ଜରେ ସ୍ଥିତି ସାଂଘାତିକ। ଏବଂ ରତ୍ନଭଣ୍ଡାରରେ ନାହିଁ ସୁଡ଼ଙ୍ଗ କି ଗୁପ୍ତ କୋଠରୀ। ବିଭିନ୍ନ ସ୍ଥାନରେ ବଡ଼ ଫାଟ ଥିବା ଜିପିଆର୍ ସର୍ଭେରୁ ସୂଚନା। ଚୂଡ଼ାନ୍ତ ରିପୋର୍ଟ ପରେ ସବୁକିଛି ହେବ ସ୍ପଷ୍ଟ। କାର୍ତ୍ତିକ ପୂର୍ଣ୍ଣିମା ପରେ ମରାମତି, ନୂଆବର୍ଷରୁ ଗଣତି ମଣତି। ପୂର୍ବ ତାଲିକା ସହ ବର୍ତ୍ତମାନର ତାଲିକା ମିଳନ ପରେ 7 ଦିନରେ ପ୍ରକାଶ ପାଇବ ରିପୋର୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା।
ହେଡଲାଇନ୍ସର ପ୍ରାୟୋଜକ
ରୌନକ।